କଂଗ୍ରେସ ଦଳକୁ ବାଏ ବାଏ କହିବେ ସୋଫିଆ। କାହାକୁ କରିବେ ସମର୍ଥନ, ବାପାଙ୍କୁ ନା କଂଗ୍ରେସକୁ? ମୋକିମଙ୍କ ପାଇଁ ଇସ୍ତଫା ଦେବେ କି ବାରବାଟୀ ବିଧାୟକ? ମୋକିମଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, ଶେଷରେ ଦଳରୁ ବହିଷ୍କାର ହେଲେ ବରିଷ୍ଠ ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଦଳ ପାଇଁ ଭଲ ଚିନ୍ତା କରି ଶେଷରେ ଦଳରୁ ତଡ଼ା ଖାଇଲେ ମୋକିମ, ଯାହାକୁ ନେଇ ଏବେ କଂଗ୍ରେସ ରାଜନୀତି ମଧ୍ୟ ସରଗରମ ହୋଇଛି। ତାଙ୍କ ଝିଅ ବର୍ତ୍ତମାନ କଂଗ୍ରେସର ଏକମାତ୍ର ମହିଳା ବିଧାୟିକା। ତେଣୁ ବାପାଙ୍କର ବହିଷ୍କାର ପରେ କ'ଣ କରିବେ ସୋଫିଆ, ତାକୁ ନେଇ ଏବେ ସବୁଠି ଜୋର ଚର୍ଚ୍ଚା। କିଛି ଦିନ ତଳେ ଦଳର ନେତୃତ୍ୱଙ୍କୁ ନେଇ ସୋନିଆକୁ ଲେଖିଥିଲେ 5 ପୃଷ୍ଠା ଚିଠି, ଯେଉଁଥିରେ ରାଜ୍ୟ କଂଗ୍ରେସ ନେତୃତ୍ୱ ନୁହେଁ ବରଂ ଜାତୀୟ ସ୍ତରୀୟ ନେତୃତ୍ୱଙ୍କୁ ନେଇ ମଧ୍ୟ ଅଭିଯୋଗ କରିଥିଲେ। ଆଉ ସେହି ଚିଠି ଲେଖିବା କାରଣରୁ ଦଳରୁ ବହିଷ୍କାର ହୋଇଛନ୍ତି ମହମ୍ମଦ ମୋକିମ। ଦଳର ଶୃଙ୍ଖଳା ଭାଙ୍ଗିବା ସହ କଂଗ୍ରେସକୁ ବଦନାମ କରିବା ଅଭିଯୋଗରେ ତାଙ୍କୁ ଦଳରୁ ବିଦା କରାଯାଇଛି। ଆଉ ବହିଷ୍କାର ପରେ ମୁହଁ ଖୋଲି ମୋକିମ କହିଛନ୍ତି, ଭାବିଥିଲି କଂଗ୍ରେସରେ ସୁବିଧା ଅଛି, କିନ୍ତୁ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଦଳକୁ ଆଇନା ଦେଖାଇବାକୁ ଯାଇଥିଲା ବେଳେ ଯଦି କାର୍ଯ୍ୟାନୁଷ୍ଠାନ ହୋଇଛି, ଏହାକୁ ଗ୍ରହଣ କରୁଛି। ଏପରି ହେଲେ ସୋଫିଆଙ୍କ ପାଇଁ ନୂଆ ସମସ୍ୟା ଛିଡ଼ା ହୋଇପାରେ, ତେଣୁ ସେ ଏଭଳି କରିବାକୁ ଚାହିଁବେ ନାହିଁ। ସେପଟେ ଝିଅକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି ବାପା ମୋକିମ। ଝିଅ ତଥା କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ ନିଜ ନିଷ୍ପତ୍ତି ନିଜେ ନେବେ କହିଛନ୍ତି। ବାରବାଟୀ ଜନସାଧାରଣ ତାଙ୍କୁ ନିର୍ବାଚିତ କରିଛନ୍ତି, ତାଙ୍କ ହିତ ପାଇଁ ତା ନିଷ୍ପତ୍ତି ନିଜର, ମୋ ଘଟଣା ସହ ତାହାର କୌଣସି ସମ୍ପୃକ୍ତ ନାହିଁ। ତେବେ ରାଜ୍ୟ କଂଗ୍ରେସ କନ୍ଦଳ ଏବଂ ସଙ୍ଗୀନ ହୋଇଛି, ଯାହାକୁ ନେଇ ଅଡ଼ୁଆରେ ଭକ୍ତ ଦାସ। ସେପଟେ ମୋକିମଙ୍କ ସପକ୍ଷରେ ବାହାରିଛନ୍ତି ଅନେକ ବରିଷ୍ଠ କଂଗ୍ରେସ ନେତା। ତେବେ ଏହି ବିଦ୍ରୋହ ଆଗକୁ ବଢ଼ିବ, କେଉଁ ରୂପ ନେବ, ତାହା ଦେଖିବାକୁ ବାକି ରହିଲା।
Bureau report, Prabhav news.